କୋରାପୁଟ ବିଜୁ ମହିଳା ଜନତା ଦଳ ପକ୍ଷରୁ ଜିଲ୍ଲା ସଭାନେତ୍ରୀ ଲତା ରାୟ ଅଧ୍ୟକ୍ଷତାରେ କୋରାପୁଟ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସୁନାବେଡ଼ା ପୌର ପରିଷଦ ଏକ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କୋରାପୁଟ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଏବଂ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ବିକାଶ ପାଇଁ ସଦାସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ପ୍ରକାଶ କରିଛନ୍ତି। ମିଶନ ଶକ୍ତି ଦ୍ୱାରା ଅନେକ ଯୋଜନା ପ୍ରଣୟନ କରାଯାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଅନେକ ଋଣ ସହାୟତା ଦିଆଯାଇ ନାରୀମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ମହିଳାମାନଙ୍କୁ ଆହୁରି ସଶକ୍ତ ଓ ସମୃଦ୍ଧ କରିବା ପାଇଁ କାର୍ଯ୍ୟକାରୀ କରିଥିବା ଯୁଗାନ୍ତକାରୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିବା ସହିତ ଏହା ତୃଣମୂଳ ସ୍ତରରେ ଯେପରି ସଫଳ ହେବ, ସେ ଦିଗରେ ମହିଳା କର୍ମୀ ଓ କର୍ମକର୍ତ୍ତାମାନେ ତତ୍ପର ହେବାକୁ ପରାମର୍ଶ ଦେଇଥିଲେ। ସୁନାବେଡ଼ା ପୌର ପରିଷଦ ମହିଳା ସଂଗଠନକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ପୌର ପରିଷଦ ବୁଥ ସ୍ତରରୁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏହି ସମାବେଶ ଆୟୋଜିତ ହୋଇଥିବା ବେଳେ ସୁନାବେଡ଼ା ପୌର ପରିଷଦ 25ଟି ୱାର୍ଡର ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, କୋରାପୁଟ ପର୍ଯ୍ୟବେକ୍ଷକ ନାରାୟଣ ବିଷୋୟୀ, ସୁନାବେଡ଼ା ପୌର ପରିଷଦ ପର୍ଯ୍ୟବେକ୍ଷକ ପଙ୍କଜ ପାତ୍ର, ପୂର୍ବତନ ପୌରାଧ୍ୟକ୍ଷା ଶୁଭଶ୍ରୀ ମଲ୍ଲିକ, ବିଜୁ ମହିଳା ଅବିଭକ୍ତ କୋରାପୁଟ ଜିଲ୍ଲାର ଜୋନାଲ ସଭାନେତ୍ରୀ ରୀତା ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ପାର୍ବତୀ ମସ୍ତି ସମ୍ମିଳନୀକୁ ପରିଚାଳନା କରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।